ଫଟୋରେ ଜୋତା ମାଡ଼ ମାରିବା ସହିତ ଏଠି ନିଆଁ ଲଗେଇ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ
ବୁମ୍ ତଳକୁ କରନ୍ତୁ ସମସ୍ତେ।
ଦେଇଛନ୍ତି, ସେଇଟା ଭାରତବର୍ଷରେ ରହିଥିବା ପ୍ରତ୍ୟେକ ମହିଳା ତା ବିରୋଧ କରୁଛନ୍ତି। ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯଦି ସେ କହିବେ କି ଝିଅମାନେ ସନ୍ଧ୍ୟାବେଳେ ବାହାରକୁ ବାହାରିବା କଥା ନୁହେଁ, ତାକୁ ଓଡ଼ିଶା କ'ଣ, ସମଗ୍ର ଭାରତବାସୀ ତାକୁ ନିନ୍ଦା କରିବେ। କାହିଁକି କି ଆମେ ଯେତେବେଳେ ସ୍ୱାଧୀନତା ଏତେ ଦିନ ପରେ equal rights, gender equality, gender parity ବିଷୟରେ କଥାବାର୍ତ୍ତା କରୁ, ମମତା ବାନାର୍ଜୀ ଗୋଟେ ନିଶ୍ଚିତ ଭାବରେ ଗୋଟେ very strong regressive patriarchal mindset ଜତେଇଛନ୍ତି। ତାଙ୍କର ପୁରୁଷ ପ୍ରଧାନ ନୀତି, ଯୋଉଟା ମହିଳାମାନଙ୍କୁ ପଛରେ ଟାଣିଦେବାର ଗୋଟେ ନୀତି, ସେଇଟା ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଯୋଉ ଗୁଣ୍ଡାମାନେ ଆଜି ମହିଳାଙ୍କ ପ୍ରତି ଅତ୍ୟାଚାର କରିଚାଲିଛନ୍ତି ପଶ୍ଚିମବଙ୍ଗରେ, ତାର ଆମେ ପ୍ରତିବାଦ କରୁଛୁ। ମମତା ବାନାର୍ଜୀ ଯୋଉ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା କଥା। ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ସୁରକ୍ଷା ତାଙ୍କ ହାତରେ। ସେ କହିପାରିବେନି ଜଣେ ମୁଖ୍ୟମନ୍ତ୍ରୀ ହେଇକି କି ସନ୍ଧ୍ୟାବେଳେ କି ରାତିରେ କି କେତେବେଳେ ଝିଅମାନେ ଘରକୁ ବାହାରିବେ, ଝିଅମାନେ କେତେବେଳେ ଘରୁ ବାହାରିବେନି। କିଛି ଓଡ଼ିଶାରେ ହେଲା ବେଳକୁ ମମତା ବାନାର୍ଜୀ ଗୋଟେ ମନ୍ତବ୍ୟ ରଖୁଛନ୍ତି, କିଛି ବି ହେଲା ବେଳକୁ ଏଇନା ଆଉ ସବୁବେଳେ ଜତଉଛନ୍ତି କି ଓଡ଼ିଶା ପ୍ରତି ତାଙ୍କ ସଦ୍ଭାବନା ଅଛି ବୋଲି। କିନ୍ତୁ ଗୋଟେ ଝିଅ ସହିତ ଏତେ ବଡ଼ ଦୁଷ୍କର୍ମ ଘଟି ଯାଇଛି, ଗୋଟେ ମହିଳା ହିସାବରେ, ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଛାଡ଼ି ଦିଅନ୍ତୁ, ଗୋଟେ ମହିଳା ହିସାବରେ ସମ୍ବେଦନା ତାଙ୍କ ମନ ଭିତରେ ବିଲକୁଲ ନାହିଁ। ସେଇଟା ତାଙ୍କର ଏଇ ବୟାନରୁ ଜଣାପଡୁଛି। ବିଲକୁଲ ଇନସେନ୍ସିଟିଭ, ସମ୍ବେଦନହୀନ ସିଏ ମହିଳାମାନଙ୍କ ଇସ୍ୟୁକୁ ନେଇକି, ଯୋଉଥିପାଇଁ ପଶ୍ଚିମବଙ୍ଗରେ ବଢି ବଢିକା ମହିଳାମାନଙ୍କ ପ୍ରତି ହିଂସା ଚାଲୁଛି। ଜଣେ ଓଡ଼ିଆ ଝିଅ, ତା ସହିତ ଦୁଷ୍କର୍ମ ହେଇଛି। ସେଇଥିପାଇଁ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ମନରେ, ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଏଇ ରାଗ, ମାନେ ଉତ୍ତେଜନା ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଗୋଟେ ଝିଅଟେ MBBS ପଢ଼ିବା ପାଇଁ, ମେଡିକାଲ ପଢ଼ିବା ପାଇଁ ଯେତେବେଳେ ପଶ୍ଚିମବଙ୍ଗ ଯାଇଥିଲା, ସେତେବେଳେ ମେଡିକାଲ କୋର୍ସ କ'ଣ କମ୍ପ୍ଲିଟ୍ କରିବ, ତା ସହିତ ଦୁଷ୍କର୍ମ ହେଇଛି। ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଜୋରସେ ଏଇଟା ପ୍ରତିବାଦ କରୁଛୁ ଆଉ ମମତା ବାନାର୍ଜୀଙ୍କୁ କହୁଛୁ କି ନିଶ୍ଚିତ ଭାବରେ ଯାହା ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା ତାଙ୍କର କର୍ତ୍ତବ୍ୟ ଆଉ ସେ କରିବା କଥା। ଗଣତନ୍ତ୍ରରେ କୋଉ ଝିଅ କେତେବେଳେ ବାହାରକୁ ଯିବ, କ'ଣ କରିବ, ମହିଳାମାନେ ଆଗକୁ ଗଲେଣି, ମହିଳାମାନେ ଚନ୍ଦ୍ରକୁ ଗଲେଣି, ମହିଳାମାନେ ହିମାଳୟ ଉପରେ ଚଢ଼ିଲେଣି। ଆଉ ସିଏ ଯଦି ଏଇ ଯୁଗରେ କହିବେ କି ତ ମହିଳାମାନେ ସନ୍ଧ୍ୟାବେଳେ ଘରୁ ବାହାରି ପାରିବେନି, ତାଠୁ ଦୁଃଖଦ ବିଷୟ କିଛି ନାହିଁ। ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଏଇ ପ୍ରକାରର ବୟାନ ଦେବା ଶୋଭା ପାଉନି।